ଉତ୍ସବ 2025 ମନ ମୋହିଲା। ଅଗ୍ରଣୀ ସାଂସ୍କୃତିକ, ଶିକ୍ଷା ଓ ସାମାଜିକ ଅନୁଷ୍ଠାନ କାଲାଞ୍ଜଳି ଆର୍ଟିଷ୍ଟ ଟ୍ରଷ୍ଟ ତରଫରୁ ଗଞ୍ଜାମ କଳା ପରିଷଦ ପରିସରରେ ମହାସମାରୋହରେ ଆୟୋଜିତ ହୋଇଯାଇଛି କାଳାଞ୍ଜଳି ଉତ୍ସବ 2025। ଏହି ଅନୁଷ୍ଠାନର ସମ୍ପାଦିକା ରାମେଶ୍ୱରୀ ନନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠାନର ସପ୍ତମ ବାର୍ଷିକ ଉତ୍ସବ ଅବସରରେ ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ ଅନିଲ କୁମାର, ସମ୍ମାନିତ ଅତିଥି ଭାବରେ ଚିକିଟି ବିଧାୟକ ମନୋରଞ୍ଜନ ଡ୍ୟାନ ସାମନ୍ତରାୟ, ଯୁବ ସମାଜସେବୀ ଚନ୍ଦ୍ରଶେଖର ଗୌଡ଼, ସମାଜସେବୀ ସୁଶାନ୍ତ କୁମାର ସାବତ, ଶିଳ୍ପପତି ପ୍ରଭାକର ପାଢ଼ୀ, ବ୍ରହ୍ମପୁର ସାଂସଦ ପ୍ରତିନିଧି ବାଳକୃଷ୍ଣ ସାମନ୍ତରାୟ, ଅନୁଷ୍ଠାନର ଉପସଭାପତି ତାରିଣୀ ଚରଣ ପଣ୍ଡା, ଅନୁଷ୍ଠାନର ଉପଦେଷ୍ଟା ଡକ୍ଟର ସନ୍ନ୍ୟାସୀ ମହାରଣା ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅନୁଷ୍ଠାନ ସାରା ରାଜ୍ୟରେ କାଳାଞ୍ଜଳି ସୃଜନଶୀଳତା ତାର ଅନନ୍ୟ ବାର୍ତ୍ତାବହ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ପୁରସ୍କାର ବିତରଣ ଅବସରରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା, କର୍ପୋରେଟର ସୋନାଲି ଗନ୍ତାୟତ, ଦୁର୍ଗାଚରଣ ପଣ୍ଡା, ଗୀତାରାଣୀ ପଣ୍ଡା, ଶ୍ୱେତପ୍ରଜ୍ଞା ପଟ୍ଟନାୟକ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଡକ୍ଟର ରାମନାରାୟଣ ସାହୁ, ଅଭୟେନ୍ଦୁ ଶେଖର ପଟ୍ଟନାୟକ, ସମୀର ମିଶ୍ର, ରାଜା ସେନାପତି, ରାଜକୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ନୃତ୍ୟ ପ୍ରତିଯୋଗିତାରେ ଓଡ଼ିଶାର ସୁନାମଧନ୍ୟ ନୃତ୍ୟଶିଳ୍ପୀ ଗୁରୁ ଦୁଲାରୀ ମାଝୀ ବିଚାରକ ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଅନୁଷ୍ଠାନର କାର୍ଯ୍ୟକାରୀ ସଦସ୍ୟ ଅଭିଷିକ୍ତା ଦାସ, ସ୍ୱପ୍ନ ଶୁଭଦର୍ଶିନୀ, ଚନ୍ଦନ ନାୟକ, ଶୁଭମ ଡାକୁଆ, ଦିଲେଶ୍ୱର ଅମିଷା, ପ୍ରତିମା ନାୟକ ତଥା କାଳାଞ୍ଜଳିର ସମସ୍ତ ଶିକ୍ଷକ, ଅଭିଭାବକ। କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଶିବାନନ୍ଦ ବାରିକ। ଅର୍ଦ୍ଧେନ୍ଦୁ ଶେଖର ପାଣିଗ୍ରାହୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର, ମୁଁ ରାମେଶ୍ୱରୀ ନନ୍ଦ, ପ୍ରତିଷ୍ଠାତ୍ରୀ, କାଲାଞ୍ଜଳି ଆର୍ଟିଷ୍ଟିକ ଟ୍ରଷ୍ଟ। ଏଇଟା ଆମର 7 ବର୍ଷ ହେଇଗଲା। ମୁଁ ଯୋଉ ମାନସ ସନ୍ତାନ କଳାଞ୍ଜଳି ଗୋଟେ ଆରମ୍ଭ କରିଥିଲି 7 ବର୍ଷ ତଳେ, ତାକୁ ଆଜି 7 ବର୍ଷ ପୁରି ଯାଇଛି। ସେ ଅନୁସାରେ ଆମେ ଗୋଟେ ବହୁତ ଗ୍ରାଣ୍ଡ ୱେରେ ସେଲିବ୍ରେସନ କରୁଛୁ ଗଞ୍ଜାମ କଳା ପରିଷଦ ଅଡିଟୋରିୟମରେ, ଯାହାକି ଆମର ଅତିଥି ଭାବରେ ବ୍ରହ୍ମପୁର ଏମଏଲଏ ଶ୍ରୀ ଅନିଲ କୁମାର ଅଛନ୍ତି, ଚିକିଟି ଏମଏଲଏ ଶ୍ରୀ ଧ୍ୟାନ ସାମନ୍ତରା ସାର୍ ଅଛନ୍ତି। ତା ସହିତ ଆଗକୁ ବି ଆମର ଆସିବେ ଗେଷ୍ଟ, ଯିଏ ଏକ୍ସ ଏମଏଲଏ ଥିଲେ ବିକ୍ରମ ପଣ୍ଡା ସାର୍ ଆଉ ଏକ୍ସ ଏମପି ଥିଲେ ଚନ୍ଦ୍ରଶେଖର ସାହୁ ସାର୍ ଆଉ ଅନ୍ୟତମ କର୍ପୋରେଟର ଗଣ, ତା ସହିତ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଗୁରୁ ଜୟନ୍ତ ଆଚାର୍ଯ୍ୟ, ଏମିତି ସମସ୍ତେ ଅଛନ୍ତି ଆମ ସହିତ। ଆପଣମାନେ ବି ଆମ ସହିତ ସହଯୋଗ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ଧନ୍ୟବାଦ। ଆଜି ଆମର ଯେହେତୁ ବାର୍ଷିକ ଉତ୍ସବ ସହିତ କମ୍ପିଟିସନ ଥିଲା ପିଲାମାନଙ୍କର, ଅଲ ଓଭର ଓଡ଼ିଶାର ପିଲାମାନେ ଆସିଛନ୍ତି, ତାଙ୍କର ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଅଛି। ତା ସହିତ ଆମର ସପ୍ତମ ବାର୍ଷିକ ଉତ୍ସବ ଅଛି ପିଲାମାନଙ୍କର। ଆପଣ ଦେଖିବେ, ମାହୁରି ନୃତ୍ୟ ହେଲା ପ୍ରଥମରେ, ଶ୍ରୀ ଜଗନ୍ନାଥଙ୍କର ମାହୁରି ନୃତ୍ୟ, ଓଡ଼ିଶୀ, ମା କାଳୀଙ୍କର ନୃତ୍ୟ, ଜୁମ୍ବା ବି ପରିବେଷଣ କରାହବ, ମା ମାନେ କରିଛନ୍ତି। ଗୋଟେ ଟୋଟାଲି ପ୍ୟାକେଜ ଅଫ ଏଣ୍ଟରଟେନମେଣ୍ଟ କହିଲେ ଚଳେ। ସକାଳ 8ଟାରୁ ଆମର ପ୍ରୋଗ୍ରାମ ଷ୍ଟାର୍ଟ, ରାତି 10ଟା ଯାଏ ରହିବ। ଧନ୍ୟବାଦ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।